ଯାତ୍ରା ପୁରା ବଦନାମ ହେଇଯାଇଛି। ମୁଁ କହିଦଉଛି ପୁରା ଆର୍ଟିଷ୍ଟ ଭାବରେ, ଆଗରୁ ଏସବୁ ଜିନିଷ କେବେ ବି ନଥିଲା, କାଲି ବି ନଥିଲା, ଆଜି ବି ନଥିଲା।
ଶ୍ରୀଯୁକ୍ତ ବାରିକ ଟିକେ ମତ ରଖନ୍ତୁ ଆପଣଙ୍କର। ରାଣୀ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେଇ କମ୍ପିଟିସନକୁ ରୋକ ଦେବା ପାଇଁ ଏ ପ୍ରକାରର ଗାଇଡଲାଇନ ତିଆରି ହେଇଛି।
ଜଣେ ଦି ଜଣଙ୍କ ପାଇଁ ପୁରା ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେଇଯାଇଛି। ପ୍ରଥମେ ସେଇ ଜଣ ଦି ଜଣଙ୍କୁ ଆମ ଓଡ଼ିଶାରୁ ମାନେ ରଷ୍ଟିକେଟ କରିବା ଦରକାର, ଓଡ଼ିଶାରୁ ବାହାର କରିବା ଦରକାର ହେଲା।
ଠିକ ଅଛି, ଠିକ ଅଛି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାରିକ ଟିକେ ମତ ରଖନ୍ତୁ ଆପଣଙ୍କର।
ଏଇଠି ଗୋଟେ କଥା କହିବି ଯେ ଆମେ ସମସ୍ତେ ଯେଉଁମାନେ ଆମେ ଟିକେ ଦୂରରେ ଅଛନ୍ତି, ଯାତ୍ରା ପାଖରେ ନାହାନ୍ତି, ଯାତ୍ରା ଟେଣ୍ଟ ଦେଖିନାହାନ୍ତି 20-30 ବର୍ଷ ଧରି, ଶୁଣିଛନ୍ତି, ମୋବାଇଲ ଦେଖିଛନ୍ତି, ସେମାନେ ଯାତ୍ରା କଥା ବହୁତ କହୁଛନ୍ତି।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ଆମେ ଯେ ବାସ୍ତବ ଯାତ୍ରା କ'ଣ, ବର୍ତ୍ତମାନ ସମାଜ ବ୍ୟବସ୍ଥା କ'ଣ? ସମାଜ ବ୍ୟବସ୍ଥା ଯେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ଜଏଣ୍ଟ ଫ୍ୟାମିଲି ନାହିଁ। ମୁଁ ମୋ ବୋଉ ସାଙ୍ଗେ 10 ଜଣ ଯାଉଥିଲୁ ଯାତ୍ରା ଦେଖି ଶଗଡ଼ ଗାଡ଼ିରେ। ଏବେ ଜଣେ ଲୋକ ଲୁଚିକି ଯାଉଛି ଯାତ୍ରା ଦେଖିବା ପାଇଁ, 2 ଜଣ ଲୋକ ସାଙ୍ଗ ଯାଉଛନ୍ତି ଯାତ୍ରା। ସମାଜ କେମିତି ବଦଳିଛି, ମନ୍ଦିରକୁ ବା ସାଙ୍ଗ ହେଇ ଯାଉନାହାନ୍ତି, ବାପ ପୁଅ ସ୍ତ୍ରୀ ଯାଉନାହାନ୍ତି।
ଆଚ୍ଛା, ନିୟମର କାର୍ଯ୍ୟକାରିତା କ୍ଷେତ୍ରରେ ଟିକେ କୁହନ୍ତୁ।
କହିସାରେ, ମୁଁ କହୁଛି ସେଇ ଜାଗାକୁ ଯାଉଛି। ଏଇ ଯୋଉ ନିୟମଟି ହେଲା, କମିଟି ଯୋଉ ଲୋକମାନେ ନେଉଛନ୍ତି ସେ ରାଜନୈତିକ ଦଳର ହେଇଥିବେ, ପୋଲିସ ଉପରେ ତାଙ୍କର ପକଡ଼ ଥିବ, ବିଭିନ୍ନ ସମସ୍ୟା ହେବ। ମୁଁ ସେଇ ପଏଣ୍ଟରେ ଅଟକିନି। ମୁଁ କହୁନି ଯେ ଅଶ୍ଳୀଳତା ହଉ। ମୋ ଘରେ କ'ଣ ପରିବାର ଲୋକ ନାହାନ୍ତି? ଏଇ କୁନି କୁନି ଝିଅମାନେ ମୋ ଆଗରେ ବସିନାହାନ୍ତି? ଅଶ୍ଳୀଳତା ନ ରହୁ ମୁଁ ବି କହୁଛି, କିନ୍ତୁ ନ ବୁଝିକି ନିଷ୍ପତ୍ତିଟା ନିଆହେଇଛି। ଯାତ୍ରାରେ ଅନେକ ଶହ ଶହ ସମସ୍ୟା ଅଛି, ଏହା କାର୍ଯ୍ୟକାରୀ ହେଇପାରିବ ନାହିଁ।
କିନ୍ତୁ ହଁ,
ଏହା କାର୍ଯ୍ୟକାରୀ ହେବ ଆପଣଙ୍କ
ଠିକ ଅଛି, ଯଦି ହଁ,
ନାଇଁ, କାର୍ଯ୍ୟକାରୀ ହେଇପାରିବ ନାହିଁ ବୋଲି କାହିଁ ଆପଣ ଭାବୁଛନ୍ତି?
ଜଙ୍ଗଲରେ ବ୍ରହ୍ମପୁର ବାରିପଦା ପାଖରେ ଗୋଟେ ଯାତ୍ରା ପାର୍ଟି ପଡୁଛି, ଯୋଉଠି ପୋଲିସ ଯାଏ ନାହିଁ।
ଆପଣ କାହିଁ ନିଷ୍ପତ୍ତି ନେଇଯାଉଛନ୍ତି ଯେ କାର୍ଯ୍ୟକାରୀ ହେଇପାରିବ ନାହିଁ? ସରକାରୀ ଆଦେଶନାମାକୁ ମାନିବା ପାଇଁ ବାଧ୍ୟ ସରକାର, ବାଧ୍ୟ ହେଇକି ଅଙ୍କୁଶ ଲଗେଇବେ।
ଆପଣ ମତେ କୁହନ୍ତୁ, ରଞ୍ଜନ ଦାସ ନିର୍ଦ୍ଦେଶକ ଅଛନ୍ତି, ସେ ଗୀତ ଲେଖନ୍ତି। ମୁଁ କ୍ଷମା ମାଗି ନେଉଛି ଯୋଉ ଝିଅମାନେ ଅଛି, ରୁହନ୍ତୁ ସାର୍, ରୁହନ୍ତୁ।
ଏ ପ୍ରକାର ହେଲେ ସରକାର ଛାଡ଼ିବେ ନାହିଁ, ସେଇଥିପାଇଁ ଅର୍ଡର ହେଇଛି।
ମୁଁ ଆପଣ କହିଲା କହୁଥିଲି, ଆପଣ କହିଲା ମୁଁ କହୁଥିଲି କି ଆପଣ ଏତିକି ଶୃଙ୍ଖଳା ଶିଖିନାହାନ୍ତି ଯେ ଯୋଉ ଝିଅମାନେ ଅଛନ୍ତି, ମା ମାନେ, ମୁଁ କ୍ଷମା ମାଗି ନେଉଛି ପ୍ରଥମେ।
ସମସ୍ତଙ୍କୁ ଟିକେ କହିବାକୁ ଦିଅନ୍ତୁ।
ଯୋଉ ଗୀତଟି ଗାଁରେ ବାଜୁଛି ଡିଜେରେ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ମତେ ବୁଝେଇଲେ ଗୀତଟା ଅଶ୍ଳୀଳ ନାଚିଲ, ଏଇଟା ବୁଝାନ୍ତୁ ମତେ।
ଗାଈ ମାଳା ମାଳା ଷଣ୍ଢ ଦୁର୍ବଳ।
ସବୁ ଜାଗାରେ ସବୁ କ୍ଷେତ୍ରରେ କଥା କହିଲା ବେଳେ, ଝଗଡ଼ା କଲା ବେଳେ, ଗାଁରେ ସହରରେ ଅଶ୍ଳୀଳତା ବ୍ୟାନ୍ ହବ। ଯାତ୍ରା କ'ଣ?
ଯାତ୍ରା କଣ?
ଯାତ୍ରା କ'ଣ?
ବାସ୍,
ସିନେମାରେ କାହିଁ ବୋଲ୍ଡ ସିନ୍ ରହିବ?
ନାଇଁ,
ସିନେମାରେ ଏ ଆଡଲ୍ଟ
ଆଚ୍ଛା,
ସିନେମାରେ ତ ସେନ୍ସର ବୋର୍ଡ
ସିନେମା କାହିଁ ହବ?
ଏ ସବୁ ଉଠିଯିବ, ଏ ସବୁ ଉଠିଯିବ,
ଅଛି, ସିନେମାରେ ସେନ୍ସର ବୋର୍ଡ ଅଛି।
ଥିଏଟରରେ
କିନ୍ତୁ ଯଦି ଆମେ
ଯଦି ପ୍ରଦର୍ଶିତ ହେଲା ତାକୁ ବ୍ୟାନ୍ କରିଦିଆଯାଉଛି।
ଆପଣଙ୍କ ଯାତ୍ରାରେ କାହିଁ ସେନ୍ସର ବୋର୍ଡ ନାହିଁ?
ସିନେମାକୁ ସେମିତି ସିନେମା
ସେନ୍ସର ବୋର୍ଡ
ଯାତ୍ରାରେ
ଯେମିତି ଅଶ୍ଳୀଳ ସେୟା
କରିଦଉନାହାନ୍ତି,
କାହିଁ ସେନ୍ସର ବୋର୍ଡ
ହବ
ସେନ୍ସର ବୋର୍ଡ କରିଦିଅନ୍ତୁ ଯାତ୍ରାରେ, ସେନ୍ସର ବୋର୍ଡ କରିଦିଅନ୍ତୁ।
ନାହିଁ କୁହନ୍ତୁ? ଆପଣ ଯାତ୍ରାରେ ସେନ୍ସର ବୋର୍ଡ କରନ୍ତୁ ଆଗ।
ଏ
ଏତେ କଥା କହୁଛନ୍ତି ଆପଣ,
ଆମେ ତ ମନା କରୁନୁ,
ଆଜ୍ଞା।
କିଛି ନ ବୁଝି ଚାଲି
ସବୁ ଭିତରେ ଆମେ ଯଦି
ମାନେ
ଆସୁଛନ୍ତି।
ସବୁ ବର୍ତ୍ତମାନ ବ୍ୟାନ୍
କାର୍ଯ୍ୟକାରୀ ହେଲା ପରେ ତାର
କିଛି
କରିବା କଥା ଯଦି
ବିଭିନ୍ନ ଦିଗ
ନାହିଁ, ମୂଳରୁ
କହିବା, ଠିକ ଅଛି,
ଉପରେ ଆଲୋଚନା ହବ।
ଆସନ୍ତୁ ଆପଣ, ପ୍ରଥମରୁ
ଠିକ ଅଛି,
ଆପଣ କାହିଁକି
ଆସନ୍ତୁ ଆପଣ।
ଯଦି ସେନ୍ସର ବୋର୍ଡ କଥା
ଭାବୁଛନ୍ତି
ନ ବୁଝି କୁଆଡେ ଚାଲି
କହିବା,
ସରକାରୀ ଆଦେଶ
ଆସୁଛନ୍ତି,
ବିଲକୁଲ ବିଲକୁଲ,
କାର୍ଯ୍ୟକାରୀ ହେଇପାରିବ ନାହିଁ?
ଜାଣିନାହାନ୍ତି ଆସୁଛନ୍ତି କୁଆଡେ, ଜାଣିନାହାନ୍ତି କୁଆଡେ ଆସୁଛନ୍ତି ଆପଣ।
ଯଦି ସେନ୍ସର ବୋର୍ଡ କଥା ଯଦି ଆସିଲା, ସେନ୍ସର ବୋର୍ଡ କଥା ଯଦି ଆସିଲା,
ଆଗ ସେନ୍ସର ବୋର୍ଡ କର ଯାତ୍ରାରେ,
ଆଗେ ସେନ୍ସର ବୋର୍ଡ
ଠିକ ଅଛି, ସେନ୍ସର ବୋର୍ଡ କଥା ଯଦି
ଯାତ୍ରା
କରିଦିଅନ୍ତୁ
ଆସିଲା, ଗୋଟେ
ଏକାଡେମୀ ତିଆରି କର,
ଆଗରୁ।
ଇଣ୍ଡଷ୍ଟ୍ରି।
ନାଇଁ
ହଁ,
ଯାତ୍ରା ଯୋଉ ଝିଅମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଅ, ଲେବର ମାନଙ୍କୁ ସୁରକ୍ଷା ଦିଅ, ଯାତ୍ରା କଳାକାରଙ୍କୁ ପଇସା ଦିଅ ଠିକରେ।
ନାଇଁ, ଏସବୁ ଅଶ୍ଳୀଳ ଏଇଟା ବ୍ୟାନ୍ କରିବା ଆଗରୁ, ଆପଣ ଭାଷା ବ୍ୟାନ୍ କରିବା ଆଗରୁ ଆପଣ ସେନ୍ସର ବୋର୍ଡ କରିଦେବା ଦରକାର ଥିଲା ପ୍ରଥମେ, ସର୍ବପ୍ରଥମେ।
ମାଲିକମାନେ ହଇରାଣ ହଉଛନ୍ତି, ସେ କଥା ବୁଝ, ନ ବୁଝି ଚାଲି ଆସୁଛନ୍ତି।
ଆଜ୍ଞା ହବ ଆଜ୍ଞା, ସବୁ ଜିନିଷ
ଅଶ୍ଳୀଳତା କୋଉଠୁ ଅଶ୍ଳୀଳତା ଆସିବ?
କଣ ହବ?
ହବ, ଧୀରେ ଧୀରେ ହବ,
ଏତେ କଥା
ଆପଣ ଦାନା ପାଣି ବନ୍ଦ କରିବାକୁ ବସିଲେଣି,
କାଳକ୍ରମେ ହବ।
ଆପଣ ଧୀରେ ଧୀରେ, ଆପଣ ନବୀନ
ଆଗରୁ କଣ ଏଇଟା
ହବ କେତେବେଳେ ହବ?
ପଟ୍ଟନାୟକ,
ଶୁଣିଥିଲେ?
ଆର୍ଟିଷ୍ଟ ମାନଙ୍କ ଦାନା
ଆପଣ ସରକାର,
ଆକୁ ଯେମିତି କାର୍ଯ୍ୟକାରୀ ହେଲା
ପାଣି ବନ୍ଦ କରିବାକୁ ବସିଲେଣି,
ଆପଣ କରିବେ,
ସେଟା ହବ,
କେତେବେଳେ ହବ?
ଆପଣ କରିବେ,
ଆଚ୍ଛା, ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ, ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି, ଆମେ ଯେତେବେଳେ ଫ୍ୟାମିଲି
ଆପଣ କରିବେ, ଧୀରେ ଧୀରେ ହବ। କଣ ଧୀରେ ଧୀରେ ହବ? ଶହେ ଥର ହେଇଛି।
ନିଶ୍ଚିତ ହବ। ଆପଣ
କଥା କହୁଛେ,
ପାର୍ବତୀ
କଣ ଶୁଣିଥିଲେ ସରକାର
ଦର୍ଶକ ଏବଂ କଳାକାର
ଗଣନାଟ୍ୟ ବନ୍ଦ କରିଥିଲା,
ଆକୁ ବ୍ୟାନ୍ କରିବେ ବୋଲି?
ଭିତରେ ଗୋଟେ ପରିବାର ଭଳିଆ ସମ୍ପର୍କ।
ପାର୍ବତୀ
ସରକାର କଣ ବ୍ୟାନ୍ କରିଥିଲେ?
ଆଜ୍ଞା, ଗୋଟେ ମିନିଟ।
ଗଣନାଟ୍ୟ ରେକର୍ଡ ଡ୍ୟାନ୍ସ ବନ୍ଦ କରି ନାଟିକା କଲା, ସେଇ ବର୍ଷ ଯାତ୍ରା ପାର୍ଟି ବନ୍ଦ ହେଇଥାନ୍ତା, ଦର୍ଶକ କିଏ ଆସିଲେନି।
ମ୍ୟାଡ଼ାମ, ପ୍ରଶ୍ନ।
ହେଇନି ଉଦାହରଣ।
ନାଇଁ, ତା ଅର୍ଥ କଣ ଆମେ ଅଶ୍ଳୀଳତା ପୁରେଇକି ରେକର୍ଡ ଡ୍ୟାନ୍ସ କରିବା?
ଆପଣ ଯାତ୍ରା ଦେଖିଛନ୍ତି?
ତାର ଅର୍ଥ କଣ ଆମେ ମେଲୋଡି ପୁରେଇକି ଅଶ୍ଳୀଳତା
ଆପଣ ଯାତ୍ରା ଦେଖନ୍ତି?
ଏଇଟା ଯାହା ହେଲା,
ଯାତ୍ରା 20 ବର୍ଷ
ନାଚ କରିବା?
ଠିକ ଅଛି, ଠିକ ଅଛି।
ଦେଖିଛନ୍ତି?
ଲୋକ ଦେଖିଲେନି ବୋଲି ଆମେ ଯାତ୍ରା
ବର୍ତ୍ତମାନ ଆପଣ ଯୋଉ
ନଦେଖି କଥା କହୁଛନ୍ତି ଆପଣ,
କରିବା?
ପ୍ରଶ୍ନ ରଖୁଛନ୍ତି ଠିକ ଅଛି।
କୁଆଡେ
ଲୋକ ଦେଖିଲେନି
ଶ୍ରୀଯୁକ୍ତ
ଚାଲି ଆସୁଛନ୍ତି?
ବୋଲିକି ଆମେ କଣ ସେୟା କରିବା?
ନାୟକ ଗୋଟେ ମିନିଟ, ଶ୍ରୀଯୁକ୍ତ କାନୁନଗୋ ଗୋଟେ ମିନିଟ, ଶ୍ରୀଯୁକ୍ତ କାନୁନଗୋ ଟିକେ, ଟିକେ,
ଯାହାକୁ ଜାଣିଛନ୍ତି ତା ବାବଦରେ କୁହନ୍ତୁ, ଯାହାକୁ ଜାଣିନାହାନ୍ତି ତା ବାବଦରେ କୁହନ୍ତୁ।
ହଁ,
ଶ୍ରୀଯୁକ୍ତ କାନୁନଗୋ ଟିକେ, ଶ୍ରୀଯୁକ୍ତ ବାରିକ ଟିକେ। ଶ୍ରୀଯୁକ୍ତ ନାୟକ, ମୋର ପ୍ରଶ୍ନ ହଉଛି, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବହୁ କଳାକାର ଜୀବନ ଜିଉଛନ୍ତି, ନିହାତି ନିହାତି ସମସ୍ତେ ରହୁଛନ୍ତି, ସେଥିରେ ଇନକ୍ଲୁଡ ହେଇକି ରହୁଛନ୍ତି, ସେମାନଙ୍କର ପେଟପାଟଣା କଥା କହୁଛନ୍ତି, ପେଟପାଟଣା ଗୋଟେ ପଟରେ, ଅଶ୍ଳୀଳତା ଆଉ ଗୋଟେ ପଟରେ, ମାନସିକତା ଆଉ ଗୋଟେ ପଟରେ।
ବହୁ କଳାକାର, ବହୁ ଟେକ୍ନିସିଆନ। ଆଉ ଗୋଟେ ପାଟ ବାସ୍
ଯେତେବେଳେ କାର୍ଯ୍ୟକାରିତା କଥା ଆସୁଛି, ଆମେ ପରିବାର ଭିତରେ ଏଇ ନିୟମର କାର୍ଯ୍ୟକାରିତାକୁ କଣ କେମିତି ଦେଖୁଛେ, ଇଏ ପୁରା ସମ୍ପର୍କ ଭିତରେ କାର୍ଯ୍ୟକାରିତାଟାକୁ କଣ କେମିତି ଦେଖୁଛେ ନିୟମକୁ?
ଶୁଣନ୍ତୁ ମ୍ୟାଡ଼ାମ, ଯାତ୍ରା ନାଟକ ଚାଲିବ, ଯାତ୍ରାରେ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦିଅ ବୋଲି ବି ସରକାର କହିନାହାନ୍ତି। ଯେମିତି ଆଗରୁ ବର୍ଷେ 2 ବର୍ଷ ପୂର୍ବରୁ ରେକର୍ଡ ଡ୍ୟାନ୍ସ ହଉଥିଲା, ରେକର୍ଡ ଡ୍ୟାନ୍ସ ହବ।
ଆଚ୍ଛା, ଏଥିରେ ଆବଶ୍ୟକତା କଣ ଅଛି ଆପଣଙ୍କ ହିସାବରେ ବର୍ତ୍ତମାନ?
ଆଜ୍ଞା, ରେକର୍ଡ ଡ୍ୟାନ୍ସ ଭିତରେ କିଛି ଝିଅଙ୍କୁ ଅଣାଯାଇ ସମ୍ପୂର୍ଣ୍ଣ ମାନେ କେବଳ ସାମାନ୍ୟ କପଡ଼ା ଟିକେ ପିନ୍ଧେଇ ନଚା ଯାଉଛି 2 ବର୍ଷ ଭିତରେ, ଏଇ 2 ବର୍ଷ ଭିତରେ।
ବାସ୍। ନା ନା ସାର୍, ବାସ୍, ହଁ।
ନହେଲେ ରେକର୍ଡ ଡ୍ୟାନ୍ସ ହଉଥିଲା ଆଗରୁ ବି, ରେକର୍ଡ ଡ୍ୟାନ୍ସ ହଉଥିଲା, ନାଟକ ହଉଥିଲା, ଯାତ୍ରା ଚାଲିଥିଲା, କେହି ତ ଅଟକେଇ ନଥିଲେ।
ତ ତାଙ୍କ ଉପରେ କଣ ଦରକାର, ଅଙ୍କୁଶ କଣ କେମିତି ଦରକାର ଆପଣଙ୍କ ହିସାବରେ?
ସେଇଟା ପରା ଭାଇଙ୍କର ଗୋଟିଏ କଥାଟାକୁ ମୁଁ ସ୍ୱୀକାର କରୁଛି ଏବେକା ହର ଭାଇଙ୍କର, ଯେ ଯେମିତି ସିନେମାରେ ଗୋଟେ ସେନ୍ସର ଅଛି, କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ମାତ୍ର 2 4ଟା 5ଟା ଜାଗାରେ ଯାତ୍ରା ଆଖଡ଼ା ରିହର୍ସାଲ ଚାଲେ। ତ ଯୋଉ ଜାଗା ଗୁଡ଼ାକରେ ରିହର୍ସାଲ ଚାଲେ, ହାର୍ଡଲି ଧରାଯାଉ 30ଟା ଖଣ୍ଡେ ପାର୍ଟି ଅଛନ୍ତି କି 25ଟା କି 50ଟା ପାର୍ଟି ଅଛନ୍ତି, ସେମାନଙ୍କର ଯୋଉ ଯାତ୍ରା ଫାଇନାଲ ରିହର୍ସାଲ ବେଳକୁ ସେମାନଙ୍କର ଟୋଟାଲ କ'ଣ କ'ଣ ରେକର୍ଡ ଡ୍ୟାନ୍ସ କରିବେ, କ'ଣ କ'ଣ ନାଟକ କରିବେ, ଫାଇନାଲ ରିହର୍ସାଲ ପ୍ରାୟ ହୁଏ।
ଏମାନଙ୍କର ଗୋଟେ କମିଟି ରହୁ, ଯୋଉଟା ହର ଭାଇ କହୁଥିଲେ, ସେ କମିଟି ସେଟାକୁ
ଆପଣ ସେନ୍ସର ବୋର୍ଡ କଥା କହିଲେ, ଯଦି ସେନ୍ସର ବୋର୍ଡ ଥିବା ସତ୍ତ୍ୱେ ବି ଅଶ୍ଳୀଳତା ସାମ୍ନାକୁ ଆସେ,
ନାଇଁ ନା, ସାର୍ ଯୋଉ କଥା କହିଲେ, ଗୋଟେ ମିନିଟ,
ଯାତ୍ରାରେ ସେନ୍ସର ବୋର୍ଡ ରହିଲେ ସେଇଠି ସ୍କ୍ରିନିଂ ହେଇଯିବ, କୌଣସି ଲୋକାଲ କମିଟି ଇମ୍ପୋଜ
ଯଦି ଆଜ୍ଞା
ସାରଙ୍କର ଗୋଟେ କଥା ମୋର ଏକମତ।
କରି କହିପାରିବେ ନାହିଁ।
ମୁଁ ସାରଙ୍କର ଗୋଟେ କଥା ଏକମତ, ମୁଁ ସାରଙ୍କୁ ସାଲ୍ୟୁଟ କରୁଛି।
ଠିକ ଅଛି,
ଗୋଟେ କଥା ଏକମତ, ଏଇ 2 ବର୍ଷ ଭିତରେ ଆପଣ ଯୋଉ କହିଲେ ଗୋଟେ ଠିକ କଥା କହିଲେ।
ଏସବୁ ସହିତ ରାଣୀ ମ୍ୟାଡାମ ଟିକେ ରିଆକ୍ସନ ନେଇଯିବା। ଆମ ସହିତ ଯୁବପିଢି ଅଛନ୍ତି।
2 ବର୍ଷ ଭିତରେ ଯୋଉ କିଛିଟା ଡ୍ୟାନ୍ସର ଆସିକି ଆମ ଓଡିଶାକୁ ଉଲଗ୍ନ ଦେଶରେ,
ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା କହିଲେ,
ମୁଁ ସେଇ କଥା ହିଁ କହୁଛି।
ସେଇଟାକୁ ବ୍ୟାନ୍ କରାଯାଉ
ଗୋଟେ ମିନିଟ,
ହଁ,
ସେଇଟା ବ୍ୟାନ୍ କରନ୍ତୁ।
ଗୋଟେ ମିନିଟ
ମୁଁ ତ ସେଇ କଥା
ବାସ୍,
ରାଣୀ
ହିଁ କହୁଛି, ମୁଁ ତ ସେଇ କଥା
କିନ୍ତୁ
ମ୍ୟାଡାମ, ଗୋଟେ ମିନିଟ।
ହିଁ କହୁଛି
ଯାତ୍ରାକୁ ବ୍ୟାନ୍ କରା ନଯାଉ।
ମୁଁ
ନା, ଯାତ୍ରାକୁ କେହି ବ୍ୟାନ୍
ଶ୍ରୀଯୁକ୍ତ
ଯାତ୍ରା କାହିଁ ବ୍ୟାନ୍ ହବ?
ନା,
କରୁଛି?
ନାୟକ, ଯାତ୍ରାକୁ
ଯାତ୍ରାକୁ ବ୍ୟାନ୍ କରା ନଯାଉ
ଯାତ୍ରାକୁ କେହି ବ୍ୟାନ୍
ବ୍ୟାନ୍
ଯାତ୍ରାକୁ କେହି ବ୍ୟାନ୍ କରୁନାହାନ୍ତି।
ଚାହୁଁନାହାନ୍ତି,
ନୁହଁ, ଯାତ୍ରାରେ ଅଶ୍ଳୀଳତାକୁ ବାରଣ କରିବା କଥା କୁହାଯାଇଛି।
ବାସ୍। ନାଇଁ, ମୋ କଥା ଗୋଟେ ମିନିଟ୍, ମତେ ଟିକେ କହିବାକୁ ଦିଅନ୍ତୁ
ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ କୁହନ୍ତୁ
ଚାହୁଁଛି କି
ମ୍ୟାଡାମ, ମତେ ଗୋଟେ କହିବାକୁ ମାନେ ହଜାର ହଜାର ଲୋକ ଦେଖୁଛନ୍ତି
ଟିକେ
ସେମାନେ ଥିଲେ,
ମାନେ।
ଟିକେ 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 ରିଆକ୍ସନ ରଖୁଛନ୍ତି ଟିକେ।
ତାଙ୍କର ତ କିଛି ବୁଦ୍ଧି ସୁଦ୍ଧି ନଥିଲା, ତଥାପି ସେମାନେ ନିଜର ଶରୀରକୁ ଘୋଡେଇବା ପାଇଁ ଗଛର ବକଳ ପିନ୍ଧୁଥିଲେ।
ସାର୍ ଯୋଉ ପଏଣ୍ଟଟା କହିଲେ ସେଇ ପଏଣ୍ଟଟାକୁ ଧରିବା ଦରକାର ଆମର।
କିନ୍ତୁ ଆଜିକାଲିର ସମାଜରେ କଣ ହେଇଛି, ବିକଶିତ ସେମାନେ କେମିତି ହେଇଛନ୍ତି? ସେମାନେ ତ ନିଜେ ଅଶ୍ଳୀଳତା ଭାବ ନେଉଛନ୍ତି। ସେଥିପାଇଁ ସାୟଦ ପୁରୁଷ ସମାଜ ମାନେ ଏତେ ମାନେ ଯୋଉମାନେ କି ଏଇ ଅଶ୍ଳୀଳତା ଭିଡିଓ ଦେଖିକି ଭଲ ଭଲ ଝିଅମାନେ ରେପ୍ର ସମ୍ମୁଖୀନ ହେଉଛନ୍ତି। ତ ସେଇଟା ମୁଁ କହିବାକୁ ଚାହୁଁଛି, ଭିଡିଓ ବନାଯାଉ, କିନ୍ତୁ ଏମିତି ଅଶ୍ଳୀଳତା ନ ରହୁ
ଅଶ୍ଳୀଳତା ହିଁ ନ ରହୁ କି ଅଙ୍ଗ ପ୍ରଦର୍ଶନ ନ ହଉ, ଅଙ୍ଗ ପ୍ରଦର୍ଶନ ନ ହଉ କି ଆମେ ଛୋଟ ଛୋଟ
ଯୋଉଥିରେ କି ଅଙ୍ଗ ପ୍ରଦର୍ଶନ ନ
ଠିକ ଅଛି, ବିଲକୁଲ ବିଲକୁଲ କୁହନ୍ତୁ।
ପିନ୍ଧିକି ନୃତ୍ୟ ଟିକେ ନ କରନ୍ତୁ।
ପ୍ରଥମତଃ ସରକାର ମନମୁଖୀ କାର୍ଯ୍ୟ କରିଛି। ପ୍ରଥମେ ସେ ଆଗ ମାନେ ଯାତ୍ରା କଳାକାରକୁ ମାନେ ଆଗକୁ ନ ଆଣିକି ଯାତ୍ରା କମିଟିକୁ ଆଣିବା କଥା। ପ୍ରଥମତଃ ତମେ ଗ୍ରାସ ରୁଟ୍ ଲେବୁଲରୁ କାମ କରିବା କଥା, ସମସ୍ତଙ୍କୁ ବସେଇକି ନିଷ୍ପତ୍ତି ନେବା କଥା, ଦର୍ଶକଙ୍କଠୁ ବି ଭ୍ୟୁଅରସିପ ମାନେ ସର୍ଭେ କରିବା କଥା। ହଠାତ୍ କେମିତି ଏମିତି ଆପଣ ଡିସିସନ ନେଇଗଲେ? ଯାତ୍ରା କଳାକାର ଏଥିପାଇଁ ଅସମ୍ମାନିତ ହେଉଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ଖରାପ।
ଠିକ ଅଛି ରାଣୀ ମ୍ୟାଡାମ, ରାଣୀ ମ୍ୟାଡାମ ଟିକେ ମତ ରଖିଦିଅନ୍ତୁ। ରାଣୀ ମ୍ୟାଡାମ ଟିକେ ମତ ରଖିଦିଅନ୍ତୁ ଆପଣ।
ମୋ କଥା ସାର୍ ଯୋଉ କଥା କହିଲେ ମୁଁ ଏକମତ।
ହୁଁ
ଆଗରୁ ମାନେ ଯାତ୍ରାରେ ଖାଲି ଏବେ ଖାଲି ଯୋଉ ବଦନାମୀ କରାଯାଉଛି, ଯାତ୍ରା ରକେଟ ଡ୍ୟାନ୍ସ ଖରାପ, ମେଲୋଡି ଖରାପ, ମାନେ ଷ୍ଟୋରି ଖରାପ, ଷ୍ଟୋରିର ଦମ ନାହିଁ, କିଛି ନାହିଁ। ଆଉ ଆଗରୁ ମାନେ ଚାଲିଥିଲା, ଏବେ ଚାଲିଛି, ଏବେ କିଛିଟା। କିନ୍ତୁ ଆପଣ ଯୋଉ ସାର୍ କହିଲେ ମୁଁ ଏକମତ, ସାଙ୍ଗ ସାଲ୍ୟୁଟ କରୁଛି।
ହୁଁ
ଏଇ ଜିନିଷ ବନ୍ଦ କରାଗଲେ ଗଛର ମୂଳ ଚେରଟା କାଟି ଫୋପାଡ଼ି ଦେଲେ ଆଉ ଯାତ୍ରା ଉପରେ ବ୍ଲେମ୍ ଆସିବନି କି ଗୋଟେ ଆଙ୍ଗୁଳି ବି ଉଠିବନି।
ହୁଁ
ମେନ୍ ଯୋଉମାନେ ଅଶ୍ଳୀଳତା କରୁଛନ୍ତି, କମିଟି ମେମ୍ବର ଆଣି କିଛିଟା ମାନେ ଆଇଟମ ମାନେ ନେଇକି ଆସିକି ଯୋଉ ମାନେ ବାର ଡାନ୍ସରକୁ ଆଣିକି ନଚଉଛନ୍ତି ନଙ୍ଗଳା କରିକି, ଲୋକ ହେଇଯିବେ, ପଇସା ଇନକମ
ନଚଉଛନ୍ତି
ସେମାନଙ୍କ ଉପରେ ରୋକ ଲାଗିବା ଦରକାର, ସେମାନଙ୍କ ଉପରେ ରୋକ ଲାଗିବା
କରିବେ, ସେଇମାନଙ୍କୁ ବନ୍ଦ କରିଥିବା ଦରକାର
ନା ହବ ତ, ସରକାରୀ
ଦରକାର। ଠିକ ଅଛି, ଟିକେ ଟିକେ ଆପଣଙ୍କ
ବାସ୍। ସେଇମାନଙ୍କୁ ବନ୍ଦ
ଆଦେଶନାମା ସେନ୍ସର ବୋର୍ଡ ଲାଗି ହବ।
ସଂକ୍ଷେପରେ ଦିଅନ୍ତୁ,
ହେଇଗଲେ ଓଡ଼ିଶା ଯେମିତି ଥିଲା ଠିକ ଚାଲିବ
ସାର୍ ଗୋଟେ ମିନିଟ୍, ଆମର ଯୋଉ
ନାଇଁ, ସରକାରୀ
ଟିକେ ସଂକ୍ଷେପରେ ରିଆକ୍ସନ ଦିଅନ୍ତୁ।
ସରକାର ଆଣିଲା ଆକ୍ଟ, ଆମ ସେନ୍ସର
ଆଦେଶନାମା ଲାଗୁ ହବ
ବାସ୍।
ବୋର୍ଡ ତ ସିନେମାରେ ଆଗରୁ ବି ଅଛି, ସେ କେତେ ଦୂର ସଫଳତା ହାସଲ କରିପାରିଛି ପର୍ନୋଗ୍ରାଫିକ ରଖିବା ପାଇଁ?
ନିହାତି
ଆଜିକା ଟାଇମରେ କେଇଟା ଲୋକନୃତ୍ୟ ଚାଲୁଛି? କେବଳ ଯାତ୍ରାର ଆଡଲ୍ଟରେ ଅଛି ବୋଲି ଯାତ୍ରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଓଡ଼ିଶାରେ 70ରୁ ଅଧିକା ଲୋକନୃତ୍ୟ, ଗୋଟେ ବି ବଞ୍ଚିନି।
ନା? ବଞ୍ଚି ରହିଲେ
ଲୋକଙ୍କର
ଆମେ ଯେତେବେଳେ ସେନ୍ସର ବୋର୍ଡ କଥା କହୁଛେ, ସେନ୍ସର ବୋର୍ଡ ଥିବା ସତ୍ତ୍ୱେ, ସେନ୍ସର ବୋର୍ଡ ଥିବା ସତ୍ତ୍ୱେ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଟିକେ ଟିକେ ଆମ ହାତରେ ଅଳ୍ପ ସମୟ ଅଛି।
କେମିତି ଜାଣୁଛୁ? ଲୋକନୃତ୍ୟ ଆମର କଳାର ଅଙ୍ଗ, ସଂସ୍କୃତିର ଅଙ୍ଗ। ଲୋକନୃତ୍ୟ କଣ କଲେ ହବନି? ଲୋକ ଦେଖିବେନି? ଆମେ ଲୋକଙ୍କୁ ଦେଖେଇଲେ ଦେଖିବେ, ଆମେ ଦେଖେଇବାନି କହିବା ବଞ୍ଚିନି।
ଶ୍ରୀଯୁକ୍ତ କାନୁନଗୋ ଗୋଟେ ମିନିଟ ଆଜ୍ଞା, ଭାଇ ଗୋଟେ ମିନିଟ।
ହଁ,
ଶ୍ରୀଯୁକ୍ତ କାନୁନଗୋ, ଆପଣ ଗୋଟେ
ଗୋଟେ ମିନିଟ, ଗୋଟେ ମିନିଟ।
ହବନି, କଲେ ହବନି।
ଜାଣିବାକୁ ଚାହୁଁଛି, ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ଆମେ କହୁଛେ ଯାତ୍ରାର ଅଶ୍ଳୀଳତା କଥା,
ଯେତେବେଳେ ଆପଣ ସେଇ ଲୋକମାନେ, ଆପଣ କହୁଛନ୍ତି ଲୋକମାନେ ଦେଖିଲେ ଦେଖିବେ, ଲୋକମାନେ ଦେଖିବା ପାଇଁ ରେଡି ଅଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଆପଣ ଲୋକମାନଙ୍କ କଥା ହେଲେ ମୁଁ ଗୋଟେ ନିଜେ ରିଏଲ ଲାଇଫ, ମୁଁ ନିଜେ ହଜାର ହଜାର ଲୋକକୁ ଡେଲି ଫେସ୍ କରୁଛି, ଡେଲି 5000 10,000 ଲୋକକୁ ଫେସ୍ କରୁଛି ଡେଲି। ରାତି ପାଇଲେ ମୋର ପ୍ରୋଗ୍ରାମ। ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଦେଖିବା ପାଇଁ ନ ଚାହିଁ ତାହେଲେ ଯିଏ ରାତାରାତି ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି।
ନାଇଁ ଲୋକମାନେ, ରାଣୀ ମ୍ୟାଡାମ, ମୁଁ ଏକମତ ହଉନି। ଲୋକମାନେ ଦେଖିବାକୁ ଚାହୁଁଛନ୍ତି ବୋଲି ଆପଣ ଦେଖେଇବେ, ଲୋକ ଯାହା ଦେଖିବେ ଆପଣ ଦେଖେଇବେ କି?
କିଛିଟା ଲୋକ ଅଛନ୍ତି, କିଛି ନା ନା ନା, କିଛି ସେଇଠି କଣ ପାଇଁ ଅବଜେକ୍ସନ କରୁନାହାନ୍ତି ଲୋକମାନେ?
ଆପଣ ଦେଖେଇବେ କି?
ସେଇଠି କାହିଁ ଅବଜେକ୍ସନ କରୁନାହାନ୍ତି?
ନାଇଁ ନାଇଁ ନାଇଁ, ଆପଣ ଏଇ କଥାଟା ଗ୍ରହଣ କରି ହଉନି, ଆପଣ ଏଇ କଥାଟା ଗ୍ରହଣ କରି ହଉନି, କାହିଁକିନା ଲୋକମାନେ ତ ସବୁ ଚାହିଁବେ, ଲୋକଙ୍କ ଚାହିଁବା
କଣ ପାଇଁ ଅବଜେକ୍ସନ କରୁନାହାନ୍ତି? ମୋ କଥା ଶୁଣନ୍ତୁ,
ଲୋକମାନଙ୍କୁ
ହିସାବରେ ଆପଣ
ସେଇଠି କାହିଁକି ଅବଜେକ୍ସନ
ଭଲ ଜିନିଷ କହିଲେ
ଦେଖେଇ ପାରିବେ କି?
କରୁନାହାନ୍ତି?
ଲୋକମାନେ ଗ୍ରହଣ କରିବେ।
ନା ନା, ଲୋକମାନେ କାହିଁକି ସେଠି ଅବଜେକ୍ସନ କରୁନାହାନ୍ତି? ମୋ ପଏଣ୍ଟଟା ହଉଛି ଏଇଟା, ମୋ ପଏଣ୍ଟଟା ଶୁଣନ୍ତୁ।
ଦେଖେଇବ ନାହିଁ ଆଜ୍ଞା, ଆଜ୍ଞା ଆଜ୍ଞା, ଏମିତି ଆମେ କରିପାରିବୁନି। ଏମିତି ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ ଆମେ ଗୋଟେ ଆଲୋଚନା କରୁଛେ।
ଆରେ ମୋ ପଏଣ୍ଟଟା ଶୁଣନ୍ତୁ, ଆପଣ ମାନେ ଶୁଣନ୍ତୁ, ମୋ ପଏଣ୍ଟଟା କଣ କହୁ ଶୁଣନ୍ତୁ।
ରାଣୀ ମ୍ୟାଡାମ ଗୋଟେ ଟିକେ ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ ଆପଣ। ଭାଇ ଭାଇ ଗୋଟେ ମିନିଟ ବସିଯାଆନ୍ତୁ, ଟିକେ ଟିକେ ବସିଯାଆନ୍ତୁ ଆପଣ ଆଜ୍ଞା।
ନା, ମୋ ପଏଣ୍ଟଟା ଜାଣି, ମୋ
ସଂକ୍ଷେପରେ ଉତ୍ତର,
ଭାଇ ଭାଇ ଭାଇ,
ପଏଣ୍ଟଟା ଶୁଣନ୍ତୁ।
ଟିକେ ସଂକ୍ଷେପରେ ଉତ୍ତର ଟିକେ କୁହନ୍ତୁ।
ଟିକେ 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 ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, କୌଣସି ଏକ ମାଦକ ଦ୍ରବ୍ୟ ଯଥା ବିଡ଼ି ହଉ, ସିଗାରେଟ ହଉ କିମ୍ବା ମଦ ହଉ, ସେଥିରେ ଗୋଟେ ଲେଖା ଅଛି ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ, ବୈଧାନିକ ଚେତାବନୀ। ଆପଣ ଯଦି ବିଡ଼ି ସିଗାରେଟ ଖାଇବେ କି ମଦ ପିଇବେ, ତାହେଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କିନ୍ତୁ ଆପଣ ରୁଚିର ପରିବର୍ତ୍ତନ କରିବେ। ମଦ ଦୋକାନରେ ଭିଡ଼ ହେଉଛି, ସିଗାରେଟ ଲୋକ ପିଉଛନ୍ତି। ଠିକ୍ ଯେଉଁଭଳି ଆପଣମାନେ ସମସ୍ତେ ଆମେ ଭାବୁଛେ ଯେ ନାଟକରେ, ରେକର୍ଡ ଡ୍ୟାନ୍ସରେ ବା ଯାତ୍ରା ପାର୍ଟିରେ ଅଶ୍ଳୀଳତା ଦେଖାଯାଉଛି, ଅଙ୍ଗ ପ୍ରଦର୍ଶନ କରାଯାଉଛି, ତାହେଲେ ଆମେ ଆମ ଲୋକମାନଙ୍କୁ କହିବା, ଆଜ୍ଞା ସେଠିକି ଗଲେ
ବାସ୍
ବିଲକୁଲ
ଆପଣ ଖରାପ ଭାବୁଛନ୍ତି।
ବୁଝେଇବା।
ଲୋକଙ୍କୁ ସଚେତନ କରିବା ନିହାତି ନିହାତି।
ଲୋକଙ୍କୁ କହିବା, ଆପଣ ଜୋର ଜବରଦସ୍ତି କାହା ଉପରେ ଲଦି ପାରିବେନି।
ଏସବୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ, ସବୁବେଳେ ଆଲୋଚନା।
ନାଇଁ ନାଇଁ, ଲୋକ ଏ ଆଜ୍ଞା ଆଜ୍ଞା ରୁହ ରୁହ, ଆଜ୍ଞା ଯୋଉ କଥା କହୁଛନ୍ତି
ବିଲକୁଲ ହାତରେ ଅଧିକ ସମୟ ନାହିଁ। ନିହାତି ନିହାତି
ଲୋକ ଯିବେ ଦେଖିବେ, ଲୋକଙ୍କ ରୁଚି ନାହିଁ, ଲୋକ ଯିବେ ନାହିଁ।
ସାର୍, ଯୋଉ ନା ନା, ଆପଣ ଯୋଉ କଥା, ନା ନାଇଁ ନାଇଁ, ଆପଣଙ୍କ କଥା, ମୁଁ ଆପଣଙ୍କ କଥା କହୁଛି
ଆଜ୍ଞା
ବିଲକୁଲ ଆଜ୍ଞା ଆଜ୍ଞା, ଗୋଟେ ମିନିଟ, ହାତରେ ଅଧିକ ସମୟ ନାହିଁ ଆଜ୍ଞା, ଗୋଟେ ମିନିଟ ଆଜ୍ଞା, ହାତରେ ଅଧିକ ସମୟ ନାହିଁ।
ଆଜ୍ଞା। ଆଜ୍ଞା
ଯେତେବେଳେ ଆମେ କହୁଛେ ପୁରା
କଣ ଦେଖିବ ତାର ସେଟା ବ୍ୟକ୍ତିଗତ ସାମ୍ବିଧାନିକ ଅଧିକାର।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଠିକ କହୁଛନ୍ତି।
ତେଣୁ ଆମେ ତାଙ୍କୁ ବୁଝେଇ ପାରିବା, ଆମେ କାହାକୁ ବାରଣ କରିପାରିବାନି, ଆଗକୁ ଇମ୍ପୋଜ କରିପାରିବାନି, ଆମର ନିଷ୍ପତ୍ତି କାହା ଉପରେ ଲଦି ପାରିବାନି।
ନା ନା, ଆପଣ ଯାହା
ଆମେ କେବଳ ତାଙ୍କୁ ବୁଝେଇ ପାରିବା।
କୋଉ ଦର୍ଶକ?
ଆଉ ଯଦି ଆଇନ କାନୁନ ବିଧି ବ୍ୟବସ୍ଥା ଆସିବ, ତାହେଲେ ଆମେ ଯଦି
ନିହାତି ଦର୍ଶକ ଆଜ୍ଞା, ହାତରେ ସମୟ ନାହିଁ, ବାଧ୍ୟ ହେବି ରୋକିବାକୁ ଆଜ୍ଞା, ହାତରେ ସମୟ ନାହିଁ।
ଯଦି ନାଟକ ମ୍ୟାଡାମ, ଟିକେ ଟିକେ, ଯଦି ନାଟକ ଦେଖି କୌଣସି ଖରାପ କଥା କହୁଛନ୍ତି, ସମାଜରେ ନୀତି ନୈତିକତା ସ୍ଖଳନ ସେଥିପାଇଁ ଆଇନ
ଗୋଟେ ଜିନିଷ ଆମେ କହୁଛେ, ଯେତେବେଳେ ଆମେ ରିଆକ୍ସନ କଥା କହୁଛେ, ଶ୍ରୀଯୁକ୍ତ ବାରିକ ଟିକେ ଆପଣଙ୍କର ମତ ରଖନ୍ତୁ।
ମୁଁ ଆଜ୍ଞାଙ୍କ କଥା ବି କହୁଛି, ଅନ୍ୟ କଥା ମୋର କିଛି କହିବାର ନାହିଁ।
ସେଇଥିପାଇଁ ତ ସରକାର ଆଇନ କରିଛନ୍ତି, ସରକାର ସେଇଥିପାଇଁ ଆଇନ କରିଛନ୍ତି।
ଯେ ଆଜ୍ଞାଙ୍କ କଥା କହୁଛି ଆଜ୍ଞା, ଟିକେ ଟିକେ ରୁହନ୍ତୁ।
ଆଇନ କରନ୍ତୁ, ଲୋକ ଯିବେ ଯାତ୍ରା ଦେଖିବାକୁ।
ମୁଁ ସେ ଆଜ୍ଞାଙ୍କ କଥା କହୁଛି ଯୋଉ କହିଲେ
ପାଖକୁ ଆସିବ
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ହାତରେ ସମୟ ନାହିଁ, ଗୋଟେ ମିନିଟ୍ ଆଜ୍ଞା, କୁହନ୍ତୁ।
ସରକାର ନବା ଦରକାର।
ଯେ ବାସ୍ତବିକ ମାନେ ଏଇ ସବୁ କଥାର ଶେଷ ନିଷ୍ପତ୍ତି ଦର୍ଶକର, ମାଲିକ ମ୍ୟାନେଜର କିଛି କରିପାରିବେ।
ଗୋଟେ ନେଇଗଲେ ହବ।
ଆଜ୍ଞା ଯୋଉ କଥା କହୁଛନ୍ତି ମୁଁ ଏକମତ ହଉଛି। ଯେମିତି ସିଗାରେଟ ଖୋଳ ଉପରେ ତମାଖୁ ଉପରେ ଲେଖା ହେଇଛି, ସେମିତି ଯାତ୍ରାରେ ପୂର୍ବଦିନ ବ୍ୟାନରଟି ଲାଗିଥାଏ କାଲି ଅମୁକ ଆସୁଛି ନାଚିବା ପାଇଁ। ଯଦି ଦର୍ଶକ ଯିବେ ନାହିଁ ଆମେ ଜାଣିବା ବିଫଳ, ଯଦି ଦର୍ଶକ ଯିବେ ଆମେ ଜାଣିବା ସଫଳ।
ସଫଳ
ସେଇ ସଫଳତା ଭୁଲ ହେଇଗଲେ ବି ଆମେ ଉତ୍ସାହିତ ହେଇକି ପୁଣି ସେଇ ବିଫଳତାକୁ ସେଇ ସଫଳତାକୁ ହାତଉଛନ୍ତି। ଯଦି ଦର୍ଶକ ମନା କରିବ, ଦର୍ଶକ ରିଜେକ୍ଟ କରିବ, ମୋ ପୁଅ ଯଦି ସିଗାରେଟ କିଣିବ ନାହିଁ ଦୋକାନୀ ତାକୁ ବିକି ପାରିବ ନାହିଁ। ମୂଳ କଥାକୁ ଆମେ ଯାଉନାହାନ୍ତି, ଆମେ ମାଇକ୍ରୋଫୋନ ପାଇଲେ ଭାଷଣ ଦଉଛନ୍ତି, ଆମେ ଜାଗା ପାଇଲେ କଥା କହୁଛନ୍ତି, ବିଭିନ୍ନ ସମସ୍ୟା ଅଛି। ଦର୍ଶକ ବ୍ୟାନର ନା ଦର୍ଶକଙ୍କୁ ବୋକା ଭାବନ୍ତୁନି, ବହିରେ ଅଶ୍ଳୀଳତା ନାହିଁ।
ଦର୍ଶକ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଠିକ ଅଛି, ଠିକ ଅଛି, ଲେଖା ହିସାବରେ ନାଟକ ଡିସାଇଡ ହୁଏନି।
ନାଇଁ ନାଇଁ ନାଇଁ,
ଠିକ ଅଛି ଭାଇ, ଗୋଟେ ମିନିଟ୍ ବସି ଯାଆନ୍ତୁ।
ବହୁତ କଥା କହନ୍ତି ସାଙ୍ଗେ ସାଙ୍ଗରେ
ଶ୍ରୀଯୁକ୍ତ ନାୟକ ଟିକେ ଆପଣଙ୍କ ମତ ରଖନ୍ତୁ।
କଥା କହିବାକୁ ଦଉନାହାନ୍ତି।
ଶୁଣନ୍ତୁ ମ୍ୟାଡ଼ାମ, ସିମ୍ପଲ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତଙ୍କୁ ବିନମ୍ରତାର ସହିତ ପ୍ରଣାମ କରି କହୁଛି, ଗୋଟେ କଥା କହୁଛି, ଆମେ ଯୋଉ ସମାଜରେ ବଞ୍ଚୁଛେ, ଶୁଣନ୍ତୁ ମ୍ୟାଡ଼ାମ, ଆମେ ଯୋଉ ସମାଜରେ ବଞ୍ଚୁଛେ, ଏ ସମାଜରେ ସଂସ୍କାର ରହୁ, ସଂସ୍କୃତି ରହୁ, ସେ ସବୁର ଭାବିବାର ଠିକା କେବଳ ସାର୍ ନେଇନାହାନ୍ତି, ହର ଭାଇ ନେଇନାହାନ୍ତି କି ମୁଁ ନେଇନି।
ଆଜ୍ଞା, ଟିକେ ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ ଆଜ୍ଞା, ଟିକେ ବସିଯାଆନ୍ତୁ ଆଜ୍ଞା, ଗୋଟେ ମିନିଟ୍ ଟିକେ ବସିଯାଆନ୍ତୁ। ଶ୍ରୀଯୁକ୍ତ ନାୟକ କୁହନ୍ତୁ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ଆମ ଭିତରେ ଆଲୋଚନା, ଗୋଟେ ମିନିଟ୍ କୁହନ୍ତୁ।
ଏ ସମାଜରେ ସଂସ୍କୃତି ସଂସ୍କାର ଆମର ଯେମିତି ଭଲ ସଂସ୍କାର ସଂସ୍କୃତି ବଞ୍ଚିକିରି ରହୁ ନା, ସେ ଦାୟିତ୍ୱ କେବଳ ଏ ସାର୍ଙ୍କର କି ହର ଭାଇଙ୍କର କି ମୋର କି ଆପଣଙ୍କର ନୁହେଁ, ଆମ ସମସ୍ତଙ୍କର।
ଜନ୍ମଗତ ଅଧିକାର ଆମର।
ଏବଂ ଆମେ ସମସ୍ତେ ସତକୁ ସତ ନିଜଠୁ ଯଦି ଆମେ ପରିବର୍ତ୍ତନ ନ କରିବା, ଆସନ୍ତାକାଲିରେ ଯେଉଁ ଆମର ପରପିଢ଼ି ଆସୁଛନ୍ତି ସେମାନେ ଆମ ଫଟୋ ଟାଙ୍ଗିକିରି ଛେପ ପକେଇବେ।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର କଣ ମତ?
ତେଣୁ ଆମକୁ ଆମ କର୍ତ୍ତବ୍ୟ ଆଜିଠୁ ପାଳନ କରିବାକୁ ପଡ଼ିବ ଏବଂ ଆମେ ଆମ ସମସ୍ତଙ୍କ ମାନସିକତାକୁ ବଦଳେଇ ଆମ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ।
ଠିକ ଅଛି, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ମତ କଣ ଏ ନିର୍ଦ୍ଦେଶକୁ ନେଇକି, ଟିକେ ଶେଷ ପ୍ରତିକ୍ରିୟା।
ମାନେ ସରକାର ଯାହା ଆଦେଶନାମା କରିଛନ୍ତି ତାକୁ ଆମେ ସ୍ୱାଗତ କରିବା।
ଆଜ୍ଞା,
ପରିବର୍ତ୍ତନ ହବ, ଯେତେବେଳେ ଜିନିଷଟା ଘଟିଛି ତାର ନିଶ୍ଚୟ ପରିବର୍ତ୍ତନ ଘଟିବ। ରେକର୍ଡ ଡ୍ୟାନ୍ସ, ମେଲୋଡି ଡ୍ୟାନ୍ସ, ଯାହା ଆମର ମ୍ୟାଡ଼ାମ କହିଲେ ଯେ ବାହାର ଲୋକ ଆସିକି ଏଇ ପ୍ରକାର କରିଦେବା ଫଳରେ ଯେଉଁ ପ୍ରକାରର ଅଶ୍ଳୀଳତା ପଶିଯାଇଛି ଏବଂ ସେ ଅଶ୍ଳୀଳତା ବିରୁଦ୍ଧରେ ସରକାର ଏହି ପ୍ରକାର ପଦକ୍ଷେପ ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ଗୋଟେ ସେନ୍ସର ବୋର୍ଡ, ଗୋଟେ କମିଟି ହେବ। ଯେତେ ଯାତ୍ରା ପାର୍ଟି ଅଛନ୍ତି ସମସ୍ତଙ୍କୁ ସରକାରଙ୍କର ଆଦେଶନାମା ଯେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡରୀ ଭିତରେ, ସୀମା ସରହଦ ଭିତରେ କାର୍ଯ୍ୟ କରନ୍ତୁ, ଯେମିତି ଅଶ୍ଳୀଳତାର କୌଣସି ଲେଶ ମାତ୍ର ଲୋକଙ୍କ ପାଖକୁ ନ ଯାଉ, ଲୋକଙ୍କ ଭିତରେ କୌଣସି ପ୍ରକାର ଖରାପ ଭାବନା ସୃଷ୍ଟି ନ ହେଉ, ଏଇ ବିଚାର ରଖି ସରକାର ଆଦେଶନାମା ଜାରି କରିଛନ୍ତି। ସରକାରଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ଠିକ ଅଛି।
ସରକାର ଯାତ୍ରାକୁ ବନ୍ଦ କରିଦେବା ପାଇଁ ଉଦ୍ଦେଶ୍ୟ ରଖିନାହାନ୍ତି କି ମେଲୋଡି ବନ୍ଦ କରିବା ପାଇଁ କରିନାହାନ୍ତି କି ରେକର୍ଡ ଡ୍ୟାନ୍ସ ବନ୍ଦ କରିବା ପାଇଁ କରିନାହାନ୍ତି। କେବଳ ଅଶ୍ଳୀଳତାକୁ କିଭଳି କରାଯାଇପାରିବ, ତାପରେ କେମିତି ରୋକ ଲଗାଯାଇପାରିବ, ସେ ଦିଗରେ ସରକାର ଏ ପ୍ରକାରର ଆଦେଶନାମା ଜାରି କରିଛନ୍ତି।
ଅଶ୍ଳୀଳତାକୁ ବାରଣ କରାଯାଇଛି, ବିଲକୁଲ ବିଲକୁଲ ନିହାତି। ରାଣୀ ମ୍ୟାଡାମ ଟିକେ ଆପଣଙ୍କର ମତ ରଖନ୍ତୁ, ଶେଷ ପ୍ରତିକ୍ରିୟା ଆପଣଙ୍କର।
ନାଇଁ ସାର୍,
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ହଁ, ଯୋଉ ଦ୍ୱିଅର୍ଥବୋଧକ ଶବ୍ଦ କହିଲେ, ଅତୀତରେ ଯୋଉ ନାଟକ ହଉଥିଲା ସେଥିରେ କଣ ଅଶ୍ଳୀଳ ଭାଷା ଥିଲା?
ଆଜ୍ଞା, ଅଶ୍ଳୀଳତା, ଦ୍ୱିଅର୍ଥ ବୋଧକ ଶବ୍ଦ ଏବଂ ହିଂସା ମଧ୍ୟ, ଆପଣ ସେଇଟା ବି ଭୁଲି ଯାଉଛନ୍ତି।
ଆଜ୍ଞା, ଠିକ ଅଛି, ଠିକ ଅଛି, ରାଣୀ ମ୍ୟାଡାମ ଟିକେ କୁହନ୍ତୁ ଆପଣ।
ହିଂସା ମଧ୍ୟ, ସେଇଟା ବି ଆପଣ କାହିଁ କହୁନାହାନ୍ତି?
ହଁ, ସେଇଟା ରହୁଛି ତ।
ଠିକ ଅଛି, ଠିକ ଅଛି ଆଜ୍ଞା, ଆଜ୍ଞା ଠିକ ଅଛି,
ହିଂସା ଦେଖା
ଆପଣଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଆଜ୍ଞା ଶୁଣନ୍ତୁ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯୋଉ ଆଦେଶନାମା ଜାରି କରିଛି ଉଦ୍ଦେଶ୍ୟଟା ସେୟା।
ଠିକ ଅଛି, ଅଧିକ ଆଲୋଚନା କରିବା। ରାଣୀ ମ୍ୟାଡାମ ଟିକେ ଆପଣଙ୍କ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ୍, ଶ୍ରୀଯୁକ୍ତ କାନୁନଗୋ, ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ କାନୁନଗୋ, ରାଣୀ ମ୍ୟାଡାମ ଟିକେ ଶେଷ ପ୍ରତିକ୍ରିୟା କରନ୍ତୁ।
ମୋ କହିବାଟା ଯୋଉ ସରକାରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ତରବରିଆ ନିଷ୍ପତ୍ତି ନେଇଛନ୍ତି, କିଛିଟା ନିଷ୍ପତ୍ତି ଠିକ, କିଛିଟା ନିଷ୍ପତ୍ତି ଭୁଲ। ଯଦି ସରକାର ନିଷ୍ପତ୍ତି ନେଉଛନ୍ତି ଭଲ କଥା, ଏ ନିଷ୍ପତ୍ତି କାର୍ଯ୍ୟକାରୀ ହଉ, କାଗଜ ପେନ ରହି ନ ଯାଉ। କିନ୍ତୁ ସବୁ କ୍ଷେତ୍ରରେ ଅଶ୍ଳୀଳତା ଅଛି, ସବୁ କ୍ଷେତ୍ରରେ ଅଶ୍ଳୀଳତା, ସବୁ କ୍ଷେତ୍ରରେ ସୋସିଆଲ ମିଡିଆଠୁ ଆରମ୍ଭ କରି ପୋଷ୍ଟର ପର୍ଯ୍ୟନ୍ତ ଯୋଉ ବାହାର ଡ୍ୟାନ୍ସର ଆସିକି ଆମ ଓଡ଼ିଶାକୁ, ପରମ୍ପରାକୁ, ଆମ କଳାକୁ ଲୋପ କରିବା ପାଇଁ, ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାନ୍ କରିବା ଦରକାର, ସେମାନଙ୍କୁ ଓଡ଼ିଶାରୁ ବିଦା କରିବା ଦରକାର। ଆଉ ଏଇ ଜିନିଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଠିକ ଅଛି, ଆପଣଙ୍କ ମତ ରଖିଲେ, ବିଲକୁଲ ଆପଣଙ୍କ ମତ ରଖିଲେ। ଶ୍ରୀଯୁକ୍ତ ବାରିକ ଟିକେ ଆପଣଙ୍କର ଶେଷ ରିଆକ୍ସନ ନେଇ
ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ନିଜ ଟ୍ୟାଲେଣ୍ଟଟା ଦେଖାନ୍ତୁ। ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଟ୍ୟାଲେଣ୍ଟଟାକୁ ଦେଖେଇବି।
ସରକାରଙ୍କ ନିୟମକୁ ନେଇକି ଆପଣ କଣ କହିବେ?
ବାସ୍ ସଇଲା।
ନାଇଁ, ଏସବୁରେ ଆପଣ ସମର୍ଥ?
ସରକାରଙ୍କ ନିୟମକୁ ମୁଁ ସେଇଦିନ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରିବି ଯେଉଁଦିନ ଯାତ୍ରାର ସମୁଦାୟ ଅସୁବିଧାକୁ ସରକାର ହାତକୁ ନେବେ ଏବଂ ଯାତ୍ରାକୁ ହାତକୁ ନେବେ।
ହଁ ଆଜ୍ଞା,
ଏବଂ ଯେତେବେଳେ ଯାତ୍ରା କଳାକାରମାନେ ତାଙ୍କର ଅନେକ ସମୟରେ ଆବଶ୍ୟକ ପଡ଼ୁଛନ୍ତି, ପ୍ରତ୍ୟକ୍ଷ ପରୋକ୍ଷରେ ପଞ୍ଚାୟତ ନିର୍ବାଚନରେ ଆବଶ୍ୟକ ପଡ଼ୁଛନ୍ତି, ସେତେବେଳେ ସିନେମା କଳାକାର ଆବଶ୍ୟକ ପଡ଼ୁଛନ୍ତି, କଳାକାରମାନଙ୍କୁ ଠିକ୍ ଭାବରେ ଦେଖିବେ।
ଆଜ୍ଞା,
ଆଉ ଗୋଟେ କଥା ହେଲା, ସରକାର ଯୋଜନା କଲେ କିଛି ହେବନି। ଭାଗବତ ଟୁଙ୍ଗି ପାଇଁ ଯୋଜନା କରିଥିଲେ, କେଉଁ ଗାଁରେ ଭାଗବତ ଟୁଙ୍ଗି ଅଛି ମୋତେ କହିବେ କି? ସରକାରୀ ଟୁଙ୍ଗି ନାହିଁ।
ଏଣୁ ଶେଷ ଲୋକ ହଉଛନ୍ତି, ଶେଷ ଲୋକ ମୋ ଗାଁରେ ବି ଅଛି।
ଯୋଜନାର କାର୍ଯ୍ୟକାରିତା, କାର୍ଯ୍ୟକାରିତା, ବିଲକୁଲ କାର୍ଯ୍ୟକାରିତା ଆଜ୍ଞା, କାର୍ଯ୍ୟକାରିତା ଆଜ୍ଞା, ଗୋଟେ ମିନିଟ୍, କାର୍ଯ୍ୟକାରିତା କ୍ଷେତ୍ରରେ
ଗୋଟେ ଗାଁରେ ରହିଲେ ହବନି, ଗୋଟେ ଗାଁରେ ରହିଲେ ହବନି, ସବୁ ଗାଁରେ ରହିବା ଦରକାର। ଏବଂ ଏହା କାର୍ଯ୍ୟକାରିତା ସେଇଦିନ ହବ, ଏହା ସେଇଦିନ କାର୍ଯ୍ୟକାରିତା ହବ ଯୋଉଦିନ ଯାତ୍ରାକୁ ଦେଖୁଥିବା ଲୋକମାନେ ମତେ ଏମିତି ଯାତ୍ରା ଦରକାର, ଏହା ମୋ ପରମ୍ପରା, ଯୋଉ ଭାଷା ସଂସ୍କୃତି ବିଭାଗ ବଞ୍ଚେଇଛି, ଭାଷାକୁ ଯାତ୍ରା ବଞ୍ଚେଇଥିଲା, ଅନ୍ୟ କିଛି ମାଧ୍ୟମ ନଥିଲା, ଅନୁଭବ କରିବେ, ସେବେ ଏହା କାର୍ଯ୍ୟକାରୀ ହେଇପାରିବ, ତା ପୂର୍ବରୁ ହବନି।
ହୁଁ ହୁଁ ଆଜ୍ଞା,
କିନ୍ତୁ ସରକାର ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, କଳାକାରଙ୍କ ପାଇଁ କିଛି ଗୋଟେ ଯୋଜନା କରନ୍ତୁ।
ନିହାତି ସେ
ସବୁ ସରକାର କଣ କରିବେ ମ୍ୟାଡାମ?
ନା, ସରକାର ଯଦି ଏ କାମ କରୁଛନ୍ତି, କିଛି ସବୁ ଯଦି ଆଖି ଦେଖାଇବା ଦରକାର।
ସରକାର ସରକାର ସରକାର
କଳାକାର ଭତ୍ତା ଅଛି, ଆପଣ କେବେ ଆପ୍ଲାଏ
ମ୍ୟାଡାମ, ସବୁ ସରକାର କରିବେ, ସବୁ ସରକାର କରିବେ।
ନାଇଁ, ଆପ୍ଲାଏ କରୁଛୁ, ମିଳୁନି, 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 ମିଳୁନି।
ସରକାରଙ୍କ ସହ ଆମେ ଯଦି ସରକାରଙ୍କ ସହ ଦେଖିବା, ଆମେ ଆମ ସ୍ଥିତିକୁ ମଧ୍ୟ ଟିକେ ଦେଖିବା। ଏ ଆଇନର ପ୍ରଣୟନ, ଏ ଆଇନର କାର୍ଯ୍ୟକାରିତା କ୍ଷେତ୍ରରେ ବି ଆମେ ପଜିଟିଭ ଆସ୍ପେକ୍ଟକୁ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ, ରାଣୀ ମ୍ୟାଡାମ, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆମ ସହିତ ଯେଉଁ ଦର୍ଶକମାନେ ରହିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।